Hello friend, welcome to Blue Magic. ବର୍ତ୍ତମାନ ପଢ଼ିବା 10th କ୍ଲାସ୍ରେ ଥିବା ଫିଜିକାଲ ସାଇନ୍ସର ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଭିତରେ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ। ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଯେ ଏ ନିୟମ କ'ଣ କହୁଛି ଯେ କୁଣ୍ଡଳୀର ଗତିର ଦିଗ ଚୁମ୍ବକୀୟ କ୍ଷେତ୍ରର ଦିଗ ପ୍ରତି ଲମ୍ବ ହେଲେ ପ୍ରେରିତ ବିଦ୍ୟୁତ ସ୍ରୋତର ପରିମାଣ ସବୁଠୁ ଅଧିକ ହୁଏ। ଏ କ୍ଷେତ୍ରରେ ପ୍ରେରିତ ବିଦ୍ୟୁତ ସ୍ରୋତର ଗତି ଜାଣିବା ପାଇଁ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ହିଁ ବ୍ୟବହୃତ ହୋଇଥାଏ। କ'ଣ ସେଇଟା ତାହେଲେ ନା ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି, ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ତର୍ଜନୀ ଓ ମଧ୍ୟମାକୁ, ଫାର୍ଷ୍ଟ ବୃଦ୍ଧାଙ୍ଗୁଳି, ତର୍ଜନୀ, ଦେନ୍ ମଧ୍ୟମାକୁ ଏପରି ଖୋଲି ରଖାଯାଉ ଯେପରି ପରସ୍ପର ପ୍ରତି ସମକୋଣରେ ରହିବେ। ଅର୍ଥାତ୍ ମୁଁ ଯଦି କହିବି ବର୍ତ୍ତମାନ ବୃଦ୍ଧାଙ୍ଗୁଳି, ତର୍ଜନୀ, ମଧ୍ୟମା ଏ ତିନିଟି ଆଙ୍ଗୁଳି ପରସ୍ପର ପ୍ରତି ଲମ୍ବ ଭାବରେ ଅଛନ୍ତି। ତର୍ଜନୀ ହେଉଛି ଚୁମ୍ବକୀୟ କ୍ଷେତ୍ରର ଦିଗ ଦର୍ଶାଇବ, ଅର୍ଥାତ୍ ତର୍ଜନୀ ଯିଏ ସେ ହେଉଛି ଚୁମ୍ବକୀୟ କ୍ଷେତ୍ରର ଦିଗ ଦର୍ଶାଇବ। ସପୋଜ ଆମେ ନର୍ଥରୁ ସାଉଥ୍ ଯେମିତି କହନ୍ତି କ'ଣ ନର୍ଥରୁ ସାଉଥ୍ ଚୁମ୍ବକୀୟ କ୍ଷେତ୍ରର ଦିଗ, ମାନେ ଏଇ ସାଇଡ଼୍ରେ ଆସୁଛି କିଏ ନର୍ଥ ପୋଲ୍, ଏ ସାଇଡ଼୍ରେ ଆସୁଛି କିଏ ସାଉଥ୍ ପୋଲ୍। ଅର୍ଥାତ୍ ଏ ସାଇଡ଼୍ରେ ଆସିବ କିଏ ନର୍ଥ ପୋଲ୍, ଏ ସାଇଡ଼୍ରେ ଆସିବ କିଏ ସାଉଥ୍ ପୋଲ୍, ମାନେ ଚୁମ୍ବକୀୟ କ୍ଷେତ୍ରର ଦିଗ ଏଇ ଟାଇପ୍ର ଆସିଲା। ମାନେ ଏଇ ଯେଉଁ ଏଇ ଦିଗ ଇଏ କ'ଣ ଦେଖେଇଲା ନା ଚୁମ୍ବକୀୟ କ୍ଷେତ୍ରର ଦିଗ। ତା ସହିତ ବୃଦ୍ଧାଙ୍ଗୁଳି ପରିବାହୀର ଗତି ଦିଗ ନିର୍ଦ୍ଦେଶ କରେ, ଅର୍ଥାତ୍ ଏଇ ଯେଉଁ ବୃଦ୍ଧାଙ୍ଗୁଳି ଇଏ ଗତି କରାଏ, ମାନେ ବଳ ପ୍ରୟୋଗ କରାଏ। ଇଏ ହେଉଛି ଚୁମ୍ବକୀୟ କ୍ଷେତ୍ରର ଦିଗ, ଇଏ ହେଉଛି ପରିବାହୀ ଗତି ଦିଗ ନିର୍ଦ୍ଦେଶ କରେ। ତେବେ ମଧ୍ୟମା ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ନିର୍ଦ୍ଦେଶ କରେ। ତାହେଲେ ଯେଉଁ ମଧ୍ୟମା ଇଏ କ'ଣ କରିବ? ବିଦ୍ୟୁତ ପ୍ରବାହର ଦିଗ ନିର୍ଦ୍ଦେଶ କରିବ। ଅର୍ଥାତ୍ ଯେତେବେଳେ ବି ଚୁମ୍ବକୀୟ କ୍ଷେତ୍ରର ଦିଗ ଏ ଦିଗକୁ ହେବ ଏବଂ ପରିବାହୀର ଗତି ଦିଗ ନିର୍ଦ୍ଦେଶ କରିବ ଏ ଉପରକୁ, ସେ ସମୟରେ ବିଦ୍ୟୁତ ସ୍ରୋତର ଦିଗ ଏ ଦିଗକୁ ହେବ, ଅର୍ଥାତ୍ ବାହାର ଆଡ଼କୁ ହେବ। ଠିକ୍ ସେହିପରି ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଅନୁସାରେ ବର୍ତ୍ତମାନ ଏହିପରି ଭାବରେ ଦେଖିବା, ମାନେ ଚୁମ୍ବକୀୟ କ୍ଷେତ୍ରର ଦିଗ ଯଦି ଏ ଦିଗରୁ ଏ ଦିଗକୁ ହୁଏ, ତା ମାନେ ଆମେ କହିପାରିବା ଯେ ପରିବାହୀର ଗତି ଦିଗ ନିର୍ଦ୍ଦେଶ କରିବ କିଏ? ବୃଦ୍ଧାଙ୍ଗୁଳି। ତର୍ଜନୀ ଦିଗ ନିର୍ଦ୍ଦେଶ କରିବ କ'ଣ? ଚୁମ୍ବକୀୟ କ୍ଷେତ୍ରର ଦିଗ। ଏବଂ ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ନିର୍ଦ୍ଦେଶ କରିବ ଭିତର ଆଡ଼କୁ, ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ନିର୍ଦ୍ଦେଶ କରିବ ଭିତର ଆଡ଼କୁ। ଏବଂ ଯଦି ଏମିତି ଭାବରେ ମୁଁ ରଖିବି ତାହେଲେ ଚୁମ୍ବକୀୟ କ୍ଷେତ୍ରର ଦିଗ ନିର୍ଦ୍ଦେଶ କରିବ ତର୍ଜନୀ ଏବଂ ବୃଦ୍ଧାଙ୍ଗୁଳି ପରିବାହୀର ଗତି ନିର୍ଦ୍ଦେଶ କରିବ। ତତ୍ ସହିତ ଏ ଯେଉଁ ମଧ୍ୟମା ଆଙ୍ଗୁଠି ସିଏ କ'ଣ କରିବ? ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ବାହାର ଆଡ଼କୁ ନିର୍ଦ୍ଦେଶ କରିବ। ଇଂଲିଶ ଲେଟର ଅନୁସାରେ ଆମେ ମନେ ରଖିପାରିବା FBI, ଅର୍ଥାତ୍ FBI, FBI। ଏହାକୁ ଏଫ୍ କହୁଛନ୍ତି, ଇଏ ହେଉଛି ବି ଏବଂ ଇଏ ହେଉଛି ଆଇ, ଯେଉଁଟାକି ହେଉଛି କରେଣ୍ଟ ସହିତ ରିଲେଟେଡ୍। ପ୍ରେରିତ ବିଦ୍ୟୁତ ପ୍ରବାହ ମଧ୍ୟମା ଆଇ, ଚୁମ୍ବକୀୟ କ୍ଷେତ୍ର ବି ଏବଂ ପରିବାହୀର ଗତି ଯେଉଁଠି ଫୋର୍ସ, ପରିବାହୀର ଗତି ଏଫ୍, ମାନେ FBI, FBI। Okay, ଇଏ ହେଉଛି ଗତି ଦିଗ ନିର୍ଦ୍ଦେଶ କରିବ, ଇଏ ହେଉଛି ଚୁମ୍ବକୀୟ କ୍ଷେତ୍ରର ଦିଗ ନିର୍ଦ୍ଦେଶ କରିବ ଏବଂ ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ନିର୍ଦ୍ଦେଶ କରିବ। ଓକେ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ସେଥିପାଇଁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବା ନାହିଁ। Thank you.